ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ପ୍ରତିକ୍ରିୟା ରଖିଛନ୍ତି। ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ପ୍ରିଣ୍ଟିଂ ପ୍ରେସ୍ର ଜଣେ ହେଲ୍ପର ପ୍ରଶ୍ନପତ୍ର ଲିକ୍ କରିଥିଲେ। ତେବେ ପ୍ରେସ୍ରୁ ପ୍ରଶ୍ନପତ୍ର ଆଣି ମାଷ୍ଟରମାଇଣ୍ଡକୁ ଦେଇଥିଲେ ଏହି ବ୍ୟକ୍ତି। ତେବେ ମାଷ୍ଟରମାଇଣ୍ଡ ଜଣକ ବିହାରର ଜଣେ ସରକାରୀ ଅଧିକାରୀ ଥିବା ସୂଚନା ରହିଛି। ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସ୍ଟି ଓଡ଼ିଶା ବାହାରେ ରହିଛି। ଓଡ଼ିଶାରୁ ଗିରଫ ଲୋକ କେବଳ ମଧ୍ୟସ୍ଥି କାମ ହିଁ କରୁଥିଲେ। ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ଜଣାପଡ଼ିନଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 9ରୁ 11 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ପ୍ରେସ୍ରୁ ଆଣିଥିଲା ହେଲ୍ପର। ଲିକ୍ କରିଥିବା ହେଲ୍ପର ଓ ମାଷ୍ଟରମାଇଣ୍ଡ ଗୋଟିଏ ଗାଁର ବୋଲି ଜଣାପଡ଼ିଛି। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ଏବେ ବାଲେଶ୍ୱର ପୁଲିସ। ଖାଲି ମାଷ୍ଟରମାଇଣ୍ଡ ନୁହେଁ, ତା ସହିତ ଅନ୍ୟ ୭ ଜଣ ଅଭିଯୁକ୍ତକୁ ବିହାରରୁ ଗିରଫ ଏବେ କରାଯାଇଛି। ପୂର୍ବରୁ ଦୀଘାରୁ ୯ ଜଣଙ୍କୁ ପୁଲିସ ଗିରଫ କରିଥିବା ସୂଚନା ରହିଛି।
ଆମର ଯେଉଁ ଜୁଲାଇ 16 ତାରିଖରେ ଆମେ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ କେସ୍ଟି କରିଥିଲୁ regarding JE civil mains question ପେପରର ଲିକେଜ୍ର, ସେଥିରେ ବର୍ତ୍ତମାନ ଆମେ ଆଉ 8 ଜଣ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଇ ଏଣ୍ଟାୟାର ପ୍ଲାନ୍ର ଯିଏ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଇ ଯେଉଁ ଲିକ୍ର ଯେଉଁ ମୋଡସ୍ ଅପରାଣ୍ଡିଟା ଥିଲା, ସେଇଥିରେ ଏମାନେ ଯିଏ ମେନ୍ ମାଷ୍ଟର ମାଇଣ୍ଡ ଥିଲା, ସେ ପ୍ରିଣ୍ଟିଂ ପ୍ରେସ୍ର ଜଣେ ୱାର୍କରକୁ ନିଜ କନଫିଡେନ୍ସରେ ନେଇକି ତାଙ୍କଠୁ କ୍ୱେଶ୍ଚନ୍ ପେପର କଢ଼େଇକି ନିଜ ତାପରେ ନିଜ ଆସୋସିଏଟ୍ସ ମାନଙ୍କୁ କାମରେ ଲଗେଇକି କ୍ୱେଶ୍ଚନ୍ ପେପର ଡିଷ୍ଟ୍ରିବ୍ୟୁଟ୍ କରିବାରେ ସକ୍ଷମ ହେଇଥିଲା। ଆମେ ତାର ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଷ୍ଟଡି କଲା ପରେ ଆମେ ତାଙ୍କୁ ତାର ପ୍ରିଭିୟସ୍ କେସ୍ ଗୋଟେ ସିମିଲାର ପ୍ୟାଟର୍ନରେ ଡେଲି କ୍ରାଇମ୍ ବ୍ରାଞ୍ଚ ମଧ୍ୟ କରିଛି, ଯେଉଁଥିରେ କି sub inspector and assistant sub inspector of Central Police Organisation, ଯାହାର ଏକ୍ଜାମିନେସନଟା Central Staff Selection Commission conduct କରେ, ତାକୁ ମଧ୍ୟ ସେ ଲିକ୍ କରିଥିଲା। ଏଥିରେ ତାଙ୍କର କେସ୍ ଅଲରେଡ଼ି ରୁଜୁ ହେଇଛି। ସେଇ ସିଚୁଏସନ୍, ସେଇ ଇନସିଡେଣ୍ଟରେ ମଧ୍ୟ ସିଏ ସିମିଲାର ପ୍ୟାଟର୍ନରେ ଇଲାହାବାଦର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପରଟି ଲିକ୍ କରାଇଥିଲା, ଯେଉଁ ମୋଡସ୍ ଅପରେଣ୍ଡିଟା ଆଗେନ୍ ସେ ଏଇଥିରେ ବି ରିପିଟ୍ କରିବାରେ ଆମେ ଦେଖୁଛୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।